ୟୁଏଇ ତୈଳ ଟ୍ୟାଙ୍କର ଉପରେ ଇରାନୀ କ୍ଷେପଣାସ୍ତ୍ର ଆକ୍ରମଣ, ଚାଲିଗଲା ଜଣେ ଭାରତୀୟ ନାବିକଙ୍କ ଜୀବନ। ଏହି ଆକ୍ରମଣରେ ୬ ଜଣ ଭାରତୀୟଙ୍କ ସମେତ ୮ ଜଣ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ୟୁଏଇ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ମୋମ୍ବାସା ଏବଂ ଅଲ୍ ବାହିଆ ନାମକ ତେଲ ଟ୍ୟାଙ୍କରଗୁଡ଼ିକୁ ଓମାନର ଜଳସୀମାରେ ଷ୍ଟ୍ରେଟ୍ର ଦକ୍ଷିଣ ପଥ ଦେଇ ଯାଉଥିବା ସମୟରେ ଏହି ଟାର୍ଗେଟ କରାଯାଇଥିଲା। ତେବେ ମୃତ୍ୟୁବରଣ କରିଥିବା ଭାରତୀୟ କ୍ରୁ ସଦସ୍ୟ ବୋମ୍ବାସା ଜାହାଜରେ ଥିଲେ। ଆହତଙ୍କ ମଧ୍ୟରୁ ୪ ଜଣ ଗୁରୁତର ଆହତ ହୋଇଛନ୍ତି। ଇରାନୀ କ୍ଷେପଣାସ୍ତ୍ର ଆକ୍ରମଣରେ ଉଭୟ ଟ୍ୟାଙ୍କରରେ ନିଆଁ ଲାଗିଯାଇଥିଲା ଏବଂ ବହୁତ କ୍ଷତି ହୋଇଥିବା ଜଣାପଡ଼ିଛି। ତେବେ କ୍ରୁ ସଦସ୍ୟମାନେ ନିଆଁକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲେ। ଆକ୍ରମଣ ପରେ ୟୁଏଇ ଏହାକୁ କଡ଼ା ନିନ୍ଦା କରି ଏକ ବିବୃତ୍ତି ଜାରି କରିଛି ଏବଂ ଚେତାବନୀ ଦେଇଛି ଯେ ଏହା ପ୍ରତିଶୋଧର ଅଧିକାର ସଂରକ୍ଷଣ କରେ। ଆକ୍ରମଣକୁ ଅନ୍ତର୍ଜାତୀୟ ଆଇନର ଏକ ଗମ୍ଭୀର ଉଲ୍ଲଂଘନ ବୋଲି ଅଭିହିତ କରି ୟୁଏଇର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ଦେଶ ଏହାର ସାର୍ବଭୌମତ୍ୱ, ସୁରକ୍ଷା ଏବଂ ସାମୁଦ୍ରିକ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେବା ବିବୃତ୍ତିରେ କୁହାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।